ତୁ କାହିଁକି ଶଙ୍ଖ ସିନ୍ଦୁର ପିନ୍ଧିବୁ?
କିଏ ଆଇସ୍ କହୁଛି ଏ କଥା?
ହଁ।
ଆଚ୍ଛା, ଏଇ ଯୋଉ ବାଡ଼େଇଛନ୍ତି, ଏଇଠି କ'ଣ ଏଇ ହାତରେ କ'ଣ ଦାଗ?
ବାଡ଼େଇଛି।
ଦେଖେଇଲେ କୋଉଠି ହାତ ଦେଖେଇଲେ, ହାତ ଦେଖେଇଲେ ଦାଗ ହେଇଛି। କ୍ଲୋଜ୍ ଦେଖ। ଓ, ଏଇ ପଡ଼ିଛି ହାତ। ହଁ।
ବାଡ଼େଇଛି ଏମିତି। ଉଠି ବସି ପାରୁନି। ତ ଶଙ୍ଖା ସିନ୍ଦୁର ପୋଛି ଦେ, ଶଙ୍ଖା ଭାଙ୍ଗିଦେ।
କୃଷ୍ଣ କୃଷ୍ଣ।
ଦେହ ଦରଜ ହେଲାଣି? କେତେ ହେଲାଣି? କୋଉଠି ମାଡ଼ ହେଇଛି? ଆଉ କୋଉଠି ମାଡ଼ ହେଇଛି?
ଆସୁନ 2 ମିନିଟ୍ କରିଦେ।
ଅନନ୍ତ ମଣ୍ଡଳ। ଏଇ ପାରିବାରିକ କଳହ ପାଇଁ IIC madam ଆମକୁ ଡାକିଥିଲେ। ଡାକିବାରୁ ଆମେ ଯିବାରୁ ଆମକୁ ବସେଇ ଦେଇ ଆମକୁ ଯାହା ଅଫିସରେ ମାଡ଼ ମାଇଲେ ମାଇଲେ, ପୁଣି ମୋତେ ଲାଟ୍ରିନରେ ପୂରେଇ ମାଡ଼ ମାଇଲେ। ଆଉ ମୋତେ ଜୀବନରୁ ମାରିଦେବା ପାଇଁ ଧମକ ଦେଉଛି। ବେକ ଫେକ ଏ ସବୁ କଟି ଦେଇଛି ନଖରେ। ଏଇ ପାରିବାରିକ କଳହ ପାଇଁ। କହୁଛନ୍ତି ଯେ ତୁ ଘରୁ ବାହାରି ଯା, ଆଉ ସେ ଘର କାହିଁ ରହୁଛୁ, ଯଦି ନ ବାହାରିବୁ ତୋତେ ଗଳା ଧକ୍କା କରି ବାହାର କରିଦେବା, ତୁ କଥା ମାନୁନୁ କ'ଣ ପାଇଁ, ଏଇଭଳିଆ କଥା ଦେଇ ଆମକୁ ମାରିଲେ ବହୁତ ଜୋରେ। IIC madam, constable 2 ଜଣ ମିଶିକିରି ବାଡ଼େଇଛନ୍ତି। ଆଉ ମୋତେ ପୁରା ରାତି 12ଟା ଯାଏ ବସେଇ ରଖିଛି। କହୁଛି ଯେ ଫରୱାର୍ଡ଼ କରିଦେବି, ଆଉ ଫୋନ୍ ନେଇ ନେଇଛି। ଆଉ ରାତି 12ଟା ଯାଏ ବସେଇ ରଖି ମୋତେ ଛାଡ଼ିଦେଲେ, କହୁଛି ପଳେଇ ଯା। ମୋ ବୋଉକୁ ବି ବାଡ଼େଇଛନ୍ତି। ମୋତେ ଲାଟ୍ରିନ୍ ଭିତରେ ବାଡ଼େଇ। ଅଫିସରେ ଯାହା ପିଟିଲେ ପିଟିଲେ, ମୋତେ ପୁଣି କହୁଛି ତୋତେ ହେଇନି, ଚାଲ ଇଏ ଲାଟ୍ରିନ୍ ଭିତରକୁ ଚାଲ, ସେଇଠି ତୋତେ ମାରିବି। ଏ ନେଇ ଏଫଆଇଆର ଦେଇଛି, ଆଉ IIC madam ନାଁରେ ଏଫଆଇଆର ଦେଇଛି।